ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ବିକଶିତ ଭାରତ ପାଇଁ ପ୍ରବାସୀ ଭାରତୀୟଙ୍କ ରହିଛି ଅନେକ ଅବଦାନ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଭୁବନେଶ୍ୱର ଜନତା ମଇଦାନରେ ଗତକାଲିଠୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। ଶୁଭାରମ୍ଭ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଆଜିଠୁ ଆନୁଷ୍ଠାନିକ ଭାବରେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଛଉ ନୃତ୍ୟ ମହୁରୀ ବାଦକଙ୍କ ଦିଲ୍ଲୀ ଯାତ୍ରା, ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଭାଗ ନେବେ। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦେଶର 300 ବାଦ୍ୟକାରମାନଙ୍କୁ ନେଇ କର୍ତ୍ତବ୍ୟ ପଥଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ମୟୂରଭଞ୍ଜ ଛଉ ନୃତ୍ୟର 11 ଜଣ ମହୁରୀ ବାଦକ ଦିଲ୍ଲୀ ଯାତ୍ରା କରିଛନ୍ତି। ସେପଟେ ଷଢ଼େଇକଳା ଏବଂ ପୁରୁଲିଆ ଛଉ ନୃତ୍ୟର ମହୁରୀ ବାଦକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାଯାଇଛି। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ସିବିଆଇର ବଡ଼ ନିଷ୍ପତ୍ତି, ଗିଫ୍ଟ କାର୍ଡ ଭାଉଚରରେ ଆଉ ଲାଗିବନି ଜିଏସ୍ଟି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ସରକାର କେତେକ କାରବାର ଉପରେ ସାମଗ୍ରୀ ଏବଂ ସେବା ଟିକସ ଶେଷ କରିଛନ୍ତି। ଏଣିକି ଆଉ ଗିଫ୍ଟ କାର୍ଡ ଏବଂ ଭାଉଚରରେ ଜିଏସ୍ଟି ଲାଗୁ ହେବ ନାହିଁ। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ board prepaid voucher, gift card ଓ ଡିଜିଟାଲ ୱାଲେଟ୍ ଭଳି ସୁବିଧା ଉପରେ ସେବା ଓ ସାମଗ୍ରୀ କର ଆଉ ଲାଗୁ କରିବେ ନାହିଁ। ଭାରତରେ 25,000 କୋଟି ନିବେଶ କରିବ ମାଇକ୍ରୋସଫ୍ଟ, 2030 ସୁଦ୍ଧା 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ। ତେବେ ଆମେରିକାରେ ବୃହତ୍ IT company Microsoft ଭାରତରେ 3 ବିଲିୟନ ଡଲାର ବା 25,700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ନେଇ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକର ଗୋଟିଏ ଦିନ ପରେ କମ୍ପାନୀର ସତ୍ୟ ନାଡେଲା ଏହି ଘୋଷଣା କରିଛନ୍ତି। ଭାରତର କ୍ଲାଉଡ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସୁଦୃଢ଼ କରିବା କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରାଯିବ। ଏଥିରେ 2030 ସୁଦ୍ଧା ଦେଶର 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବାହାରିବ ବସ୍। ତେବେ କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। ଚାରୋଟି ଉତ୍ସର୍ଗୀକୃତ ମାର୍ଗରେ ଚାଲିବ high end premium bus. Puri, Sambalpur, Bhawanipatna ଓ ବ୍ରହ୍ମପୁରରୁ ବାହାରିବ ବସ୍। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଗଡ଼ିବ ବସ୍। ଓଏସ୍ଆର୍ଟିସି ୱେବସାଇଟ୍ରେ ହେବ ଅଗ୍ରିମ ଟିକେଟ୍ ବୁକିଂ। ମୋବାଇଲ ଆପ୍ ଓ ଟିକଟ କାଉଣ୍ଟରରେ ବି ଯାଇ କରିହେବ ବସ୍ ଟିକେଟ୍। ଯାତ୍ରୀମାନଙ୍କ ସହାୟତା ପାଇଁ 24 ଘଣ୍ଟିଆ ରହିବ ହେଲ୍ପଲାଇନ୍ର ବ୍ୟବସ୍ଥା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବର୍ତ୍ତନ ହେଲା ଆୟୁଷ୍ମାନ ଭାରତ ଲାଗୁ ହେବାର ସମୟ। ଜାନୁଆରୀ ନୁହେଁ, ବରଂ ଫେବୃଆରୀ ମାସରେ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ କହିବା ଅନୁସାରେ, ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟ୍ରେ ପାରିତ ହେବ। କ୍ୟାବିନେଟ୍ ପାରିତ ହେଲା ପରେ ଏମ୍ଓୟୁ ସ୍ୱାକ୍ଷର କରାଯିବ। ଏହାପରେ ଯାଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଫେବୃଆରୀରୁ ଲାଗୁ ହେବା ନେଇ ଯୋଜନା ରହିଥିବାର କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ବର୍ଷରେ ମହିଳାଙ୍କୁ ସରକାରଙ୍କ ବଡ଼ ଉପହାର, 10 ଜାନୁଆରୀରେ ଖାତାକୁ ଯିବ ଟଙ୍କା। ତେବେ ଲାଡଲି ବେହେନ ଯୋଜନା ମାଧ୍ୟମରେ ନୂଆବର୍ଷରେ ମହିଳାଙ୍କ ଖାତାକୁ ଯିବ ଟଙ୍କା। ମଧ୍ୟପ୍ରଦେଶ ସରକାର ଡକ୍ଟର ମୋହନ ଯାଦବ ନୂଆବର୍ଷରେ 10 ଜାନୁଆରୀରେ ମହିଳାଙ୍କ ଖାତାକୁ 1250 ଟଙ୍କା ଟ୍ରାନ୍ସଫର କରିବେ। ଏଥିପାଇଁ ସରକାରୀ ଅଧିକାରୀଙ୍କୁ କାଗଜପତ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ପୂରଣ। ତେବେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ପ୍ରାଥମିକ ଓ ହାଇସ୍କୁଲ ସ୍ତରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପିଏମ୍ଏସ୍ଏସ୍ଟି 2024 ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏହି ପରୀକ୍ଷାରେ ଷଷ୍ଠ ଓ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହିଁ କେବଳ ଭାଗ ନେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଫର୍ମ ପୂରଣ କରିବା ପାଇଁ ପରୀକ୍ଷାର୍ଥୀ ବୋର୍ଡ଼ ୱେବସାଇଟ୍ bseodisha.ac.inରେ ସବିଶେଷ ତଥ୍ୟ ପାଇପାରିବେ। ମୁକେଶ ଅମ୍ବାନୀଙ୍କୁ କଡ଼ା ଟକ୍କର ଦେବାକୁ ଗୌତମ ଆଦାନୀଙ୍କ ସଜବାଜ, ଥାଇଲାଣ୍ଡ କମ୍ପାନୀ ସହିତ ହାତ ମିଶାଇଲେ। ତେବେ ଭାରତର ବୃହତ୍ତମ ପେଟ୍ରୋକେମିକାଲ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ limited ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ଯାଉଛି, କାରଣ ଆଦାନୀ ଗ୍ରୁପ୍ ପେଟ୍ରୋକେମିକାଲ କ୍ଷେତ୍ରରେ ଏବେ ପ୍ରବେଶ କରିଛି। ଏକ ସାହସିକ ପଦକ୍ଷେପରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଥାଇଲାଣ୍ଡର ଇଣ୍ଡୋରାମା ରିସୋର୍ସେସ୍ ଲିମିଟେଡ୍ ସହିତ ହାତ ମିଳାଇ ଆର୍ଆଇଏଲ୍ ଦ୍ୱାରା ପ୍ରାଧାନ୍ୟ ପ୍ରାପ୍ତ କ୍ଷେତ୍ରରେ ପ୍ରବେଶ କରିଛି। ଏଥିରେ ଉଭୟ ସଂସ୍ଥାର 50% ଲେଖାଏଁ ଅଂଶଧନ ରହିଛି। ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା କଏଦୀଙ୍କ ପାଇଁ ବଡ଼ ଖୁସି ଖବର। ଖର୍ଚ୍ଚ ହେବ ଏବେ ଏତିକି କୋଟି ଟଙ୍କା, କଏଦୀଙ୍କୁ ମିଳିବ ସୁଆଦିଆ ଖାଦ୍ୟ। ତେବେ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା କଏଦୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର ସେମାନଙ୍କର ଖାଇବା ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛନ୍ତି। ଏବେ ଦୈନିକ ଖାଦ୍ୟ ଖର୍ଚ୍ଚ ମୁଣ୍ଡ ପିଛା 80 ଟଙ୍କା ହିସାବରେ ଦିଆଯାଉଛି। କିନ୍ତୁ ଏତିକି ଟଙ୍କାରେ ଚାରି ଓଳି ଖାଦ୍ୟର ମାନକୁ ନେଇ ବି ମଧ୍ୟ ପ୍ରଶ୍ନ ଉଠୁଥିବା ବେଳେ ଏବେ ଜେଲ୍ ବିଭାଗ ଏହାକୁ 120 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ଆଉ ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ବାର୍ଷିକ 43 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏହା 80 ଟଙ୍କାକୁ ବଢ଼ିବା ପରେ ଖର୍ଚ୍ଚ 55 କୋଟି 48 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଆଉ ଏବେ 120 ଟଙ୍କାକୁ ବୃଦ୍ଧି ହେଲେ ବାର୍ଷିକ 77 କୋଟି ଟଙ୍କା କଏଦୀଙ୍କର ଖାଦ୍ୟ ବାବଦରେ ଖର୍ଚ୍ଚ ହେବ ବୋଲି ଜେଲ୍ ବିଭାଗ ଆକଳନ କରୁଛି। ଭାରତ ଉପରୁ ପରମାଣୁ କଟକଣା ହଟିଲା, 26 ବର୍ଷ ପରେ ବଡ଼ ଘୋଷଣା। 1998 ମସିହା ମେ ମାସରେ ରାଜସ୍ଥାନର ପୋଖରାନରେ ଭାରତ ପରମାଣୁ ପରୀକ୍ଷଣ କରିଥିଲା। ସେତେବେଳେ ଭାରତର ଏହି ସଫଳତାରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଆମେରିକା ଏହାକୁ ତୀବ୍ର ବିରୋଧ କରିଥିଲା। ଭାରତର ଏହି ସଫଳତାରେ କ୍ଷୁବ୍ଧ ଆମେରିକା ଭାରତ ଉପରେ ପରମାଣୁ କଟକଣା ଲଗାଇଥିଲା। 26 ବର୍ଷ ପରେ ସ୍ଥିତି ବଦଳି ଯାଇଥିବା ବେଳେ ଭାରତ ଏବେ ଏକ ବିଶ୍ୱ ଶକ୍ତି ଭାବରେ ଉଭା ହୋଇଛି। ଏବେ ଆମେରିକା ସହିତ ଭାରତର ସର୍ବାଧିକ ବାଣିଜ୍ୟ କାରବାର ଚାଲିଛି। ଅର୍ଥାତ୍ ଦୁଇ ଦେଶ ଏବେ ଘନିଷ୍ଠ ବନ୍ଧୁ ପାଲଟି ଯାଇଛନ୍ତି। ଭାରତୀୟ ସରକାର ଆଣବିକ ସଂସ୍ଥା ଉପରେ ପ୍ରତିବନ୍ଧକ ହଟାଇବା ପ୍ରକ୍ରିୟାରେ ଅଛନ୍ତି ବୋଲି ସୋମବାର ଦିନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେ କେ ସଲିଭାନ କହିଛନ୍ତି ଯେ ନୂଆଦିଲ୍ଲୀ ସହିତ ଗଭୀର ଶକ୍ତି ସମ୍ପର୍କ ସ୍ଥାପନ କରିବା ଏବଂ 20 ବର୍ଷ ପୁରୁଣା ଆଣବିକ ଚୁକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଘୋଷଣା ହେଲା ଇସ୍ରୋର ନୂତନ ମୁଖିଆଙ୍କ ନାମ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ନୂତନ ମୁଖ୍ୟଙ୍କର ନାମ ଘୋଷଣା ହୋଇଛି। ଡକ୍ଟର ଭି ନାରାୟଣନ ଇସ୍ରୋର ନୂତନ ମୁଖ୍ୟ ହେବେ। ସେ 14 ଜାନୁଆରୀରେ ଏସ୍ ସୋମନାଥନଙ୍କୁ ସ୍ଥାନ ନେବେ। ମଙ୍ଗଳବାର ଜାନୁଆରୀ 7ରେ ଏକ ବିଜ୍ଞପ୍ତି ଜାରି କରି ସରକାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇସ୍ରୋର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଭି ନାରାୟଣ ବର୍ତ୍ତମାନ ଲିକ୍ୱିଡ ପ୍ରପୁଲସନ୍ ସିଷ୍ଟମ ସେଣ୍ଟର ବା ଏଲ୍ପିଏସ୍ସିର ନିର୍ଦ୍ଦେଶକ ଅଛନ୍ତି। ମୋଦି ସରକାରଙ୍କ ବଡ଼ ଘୋଷଣା, ରାଜଘାଟରେ ନିର୍ମାଣ ହେବ ପ୍ରଣବ ମୁଖାର୍ଜୀଙ୍କ ସ୍ମାରକୀ। ଦିଲ୍ଲୀର ରାଷ୍ଟ୍ରୀୟ ସ୍ମୃତି ପରିସରରେ ନିର୍ମାଣ ହେବ ଦିବଂଗତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସମାଧିସ୍ଥଳ। କେନ୍ଦ୍ର ସରକାର ସ୍ମାରକୀ ନିର୍ମାଣ ପାଇଁ ସ୍ମୃତିସ୍ଥଳରେ ଗୋଟିଏ ଜମିକୁ ଅନୁମୋଦନ କରିଛନ୍ତି। ଦେହାନ୍ତର 4 ବର୍ଷ ପରେ କେନ୍ଦ୍ର ସରକାର ସମାଧିସ୍ଥଳ ପାଇଁ ଜମି ଦେଇଛନ୍ତି। 2012ରୁ 2017 ଯାଏଁ ପ୍ରଣବ ମୁଖାର୍ଜୀ ଦେଶର 13ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ପାଞ୍ଚଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଶା ନୂଆବର୍ଷରେ ଖୋଲିବ ନବୀନଙ୍କ ପାଞ୍ଜି। ତେବେ ପାଞ୍ଚଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଶା ନୂଆବର୍ଷରେ ଖୋଲିବ ନବୀନଙ୍କ ପାଞ୍ଜି, ଶେଷ ହୋଇଯିବ ବିଜେଡି। କାର୍ତ୍ତିଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ନବୀନ, ପ୍ରଶ୍ନ ଉଠାଇଲେ ବ୍ରହ୍ମପୁର ସାଂସଦ। ସେ ଆହୁରି କହିଛନ୍ତି କି ମୋତେ ଫସାଇବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ କୋର୍ଟ ଏବେ ମୋତେ ରିଲିଫ୍ ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ 1.5 ଲକ୍ଷର କ୍ୟାସଲେସ୍ ଟ୍ରିଟମେଣ୍ଟ, ଘୋଷଣା କଲେ ନୀତିନ ଗଡ଼କରୀ। ଦେଶରେ ବଢ଼ିବାକୁ ଲାଗିଛି ସଡ଼କ ଦୁର୍ଘଟଣା। ଏଥିରେ ଅନେକ ଜୀବନ ଦୀପ ଲିଭି ଯାଉଛି। ସଡ଼କ ଦୁର୍ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ଏବେ କେନ୍ଦ୍ର ସରକାର। ଆସିଲା କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। କ୍ୟାସଲେସ୍ ଟ୍ରିଟମେଣ୍ଟରେ 1.5 ଲକ୍ଷ ଟଙ୍କା ଯାଏଁ ସହାୟତା ମିଳିବ। ଏହା ସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କର ପରିବାରକୁ ମଧ୍ୟ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମାନ୍ଦାବସ୍ଥାକୁ ମୁହାଁଉଛି ଦେଶ। 4 ବର୍ଷରେ ପ୍ରଥମ ଥର ପାଇଁ 7% ତଳକୁ ଖସିବ ଅଭିବୃଦ୍ଧି। ତେବେ ସଙ୍କଟରେ ଏବେ ଭାରତୀୟ ଅର୍ଥନୀତି। ଦେଶରେ ଆର୍ଥିକ ଅଭିବୃଦ୍ଧି ଏବେ ତଳମୁହାଁ। ବିଗତ 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମୋଟ ଘରୋଇ ଉତ୍ପାଦ ବା ଜିଡିପି 7% ତଳକୁ ଖସିବ ବୋଲି ଅର୍ଥନୀତି ବିଶାରଦମାନେ ଆକଳନ କରିଥିବା ବେଳେ 24-25 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 6.4% ରହିପାରେ ବୋଲି ଖୋଦ୍ ରାଷ୍ଟ୍ରୀୟ ପରିସଂଖ୍ୟାନ ସଂସ୍ଥାନ ଆଶଙ୍କା ପ୍ରକାଶ କରିଛି। ଅପରପକ୍ଷେ ଅର୍ଥନୀତିଜ୍ଞମାନେ ଜିଡିପି ଅଭିବୃଦ୍ଧି ହାରରେ ଏହି ହ୍ରାସ ପାଇଁ ମୁଖ୍ୟତଃ ଦେଶର ଉଚ୍ଚ ମୁଦ୍ରାସ୍ଫୀତି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁଞ୍ଜି ବ୍ୟୟରେ ହ୍ରାସକୁ ଦାୟୀ କରିଛନ୍ତି। ଆଧାର କାର୍ଡ଼ ଥିଲେ ବିନା ଗ୍ୟାରେଣ୍ଟିରେ ମିଳିବ 50,000 ଟଙ୍କାର ଲୋନ୍। ତେବେ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ରହିଛି, ସରକାର 50,000 ଟଙ୍କାର ଲୋନ୍ ଦେବେ। ଆଧାର କାର୍ଡ଼ରୁ ଜଣେ ଲୋନ୍ ନେଇପାରିବ ଏବଂ କୌଣସି ବିନା ଗ୍ୟାରେଣ୍ଟିରେ। ଯଦି ଆପଣ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ତେବେ ସମ୍ପୂର୍ଣ୍ଣ କଥା ଜାଣନ୍ତୁ। ତେବେ କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଓ ବିକ୍ରେତାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ବିନା ଗ୍ୟାରେଣ୍ଟିରେ ମାତ୍ର କେବଳ ଆଧାର କାର୍ଡ଼ରେ ହିଁ ଋଣ ନେଇପାରିବେ। ତେବେ ଏଥିରେ ବ୍ୟବସାୟୀମାନଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ସେମାନେ ଯଦି ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆଉ ତାକୁ ଯଦି ମଧ୍ୟ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ ଏକାଥରେ ପରବର୍ତ୍ତୀ ସମୟରେ 50,000 ଟଙ୍କାକୁ ବୃଦ୍ଧି ପାଇବ। ଆଉ ଋଣ 12 ମାସରେ କିସ୍ତିରେ ପରିଶୋଧ କରିବାକୁ ପଡ଼ିବ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଆଣିଲା ବମ୍ପର ନିଯୁକ୍ତି। ସ୍ପେଶାଲିଷ୍ଟ ଅଫିସର ପଦବୀ ପାଇଁ ଆବେଦନ ଆରମ୍ଭ। ତେବେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି।
ସ୍ପେଶାଲିଷ୍ଟ ଅଫିସରେ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। Indian Post Payments Bank specialist ପଦବୀରେ 68 ପଦରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ କରିଛି। ଏଥିପାଇଁ ପ୍ରାର୍ଥୀ ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ଅନଲାଇନ୍ ୱେବସାଇଟ୍ ippbonline.comରେ ଆବେଦନ କରିପାରିବେ। ଆଇଟିଆର୍ ଫାଇଲିଂ ରୁଲ୍ସ, ଆୟକର ରିଟର୍ଣ୍ଣ ଫାଇଲ୍ କରିବା ଏବେ ହେବ ସରଳ। ଏହି ବଡ଼ କାମ କରିବାକୁ ଯାଉଛନ୍ତି ସରକାର। ଆଗାମୀ ଦିନରେ ଟିକସଦାତାଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବା ଆହୁରି ସହଜ ହୋଇପାରେ। ଆୟକର ରିଟର୍ଣ୍ଣ ଦାଖଲ ନିୟମକୁ ଅତି ସହଜ ଏବଂ ସରଳ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ବଢ଼ୁଥିବା ଟିକସ ବିବାଦକୁ ନେଇ ସରକାର ବହୁତ ଚିନ୍ତିତ ଏବଂ ପ୍ରାୟ 120 ବିଲିୟନ ଡଲାର ମୂଲ୍ୟର ଟିକସ ପ୍ରସଙ୍ଗରେ ବିବାଦ ଲାଗି ରହିଛି। Central Board of Direct Tax ଯଥା ସିବିସିଡି ମଧ୍ୟ ଏବେ ଆୟକର ଅଧିନିୟମ 1961 ସମୀକ୍ଷା କରିବା ପାଇଁ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିଛି। ଭାରତୀୟ ବଂଶୋଦ୍ଭବ ଅନିତା ହୋଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ। ଲିବରାଲ ପାର୍ଟି ନେତା ଓ ପ୍ରଧାନମନ୍ତ୍ରୀ ପଦବୀରୁ ଟ୍ରୁଡୋ ଇସ୍ତଫା ଦେବା ପରେ କାନାଡା ରାଜନୀତିରେ ହଲଚଲ ସୃଷ୍ଟି ହେବା ସହିତ ଏବେ ନୂଆ ନେତା କିଏ ହେବ ତାହାକୁ ନେଇ ତର୍ଜମା ଚାଲିଛି। ମାର୍ଚ୍ଚ 24 ସୁଦ୍ଧା ନୂଆ ନେତା ନିର୍ବାଚିତ କରିବାକୁ କାନାଡାର ସଂସଦର ପ୍ରାବଧାନ ରହିଥିବା ବେଳେ ଏହି ସ୍ଥାନ ଭାରତୀୟ ବଂଶୋଦ୍ଭବ ସୁନୀତା ଆନନ୍ଦ ନେଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ନେତା ନିର୍ବାଚିତ ହେବା ଯାଏଁ କାନାଡା ସଂସଦ ମୁଲତବୀ ରହିବ। ତେଣୁ ଯଥାଶୀଘ୍ର ନେତା ନିର୍ବାଚିତ କରିବାକୁ ସାଂସଦମାନେ ଉଦ୍ୟମ ଆରମ୍ଭ କରିଛନ୍ତି।